ଆଜି ଆମର ଏହି ସୁଭଦ୍ରା ଯୋଜନା ମାନ୍ୟବର ପ୍ରଧାନମନ୍ତ୍ରୀ ଦ୍ୱାରା ଆଜି ଲୋକାର୍ପିତ ହେଉଛି। ଏହି ପରିପ୍ରେକ୍ଷୀରେ ସମସ୍ତ ମାଆମାନଙ୍କୁ ଆଜି 5000 ଟଙ୍କାର ଭାଉଚର ପଠାଯାଉଛି ଏବଂ ଆମର ଏଇ ବେଗୁନିଆ ପଞ୍ଚାୟତ ସମିତିର ସମସ୍ତ ଜନସାଧାରଣ, ମାଆମାନେ, SHG ଗ୍ରୁପର ମହିଳାମାନେ ଏବଂ ଅଙ୍ଗନବାଡ଼ି ଏବଂ ଆଶାକର୍ମୀମାନେ ସମସ୍ତେ ଆଜି ଏକଜୁଟ ହୋଇ ଏହାକୁ ଉତ୍ସାହର ସହିତ ଏହି ଉତ୍ସବକୁ ବହୁମାତ୍ରାରେ ସହଯୋଗ କରିଛନ୍ତି ଏବଂ ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ତା ସହିତ ଆମର ଏ କାର୍ଯ୍ୟକ୍ରମରେ 36 ଜଣ ହିତାଧିକାରୀ ଯେଉଁମାନେ ନୂତନ ଭାବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବେ, ସେମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଗଲା ଏବଂ ତା ସହିତ ଯେଉଁମାନେ ଘର କମ୍ପ୍ଲିଟ୍ କରିଦେଇଛନ୍ତି, ସେମାନଙ୍କର ଗୃହ ପ୍ରବେଶ ପାଇଁ ସେମାନଙ୍କ ପାଖରେ ହାତରେ ଚାବିକି ମାନ୍ୟବର ବିଧାୟକଙ୍କ ଦ୍ୱାରା ଚାବି ପ୍ରଦାନ କରାଗଲା। ଏବଂ ଆମେ ଆଶା କରିବୁ, ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ସମସ୍ତ ଲୋକ ଏହାର ସୁଫଳ ପାଇବେ ଏବଂ ଆଗାମୀ ଦିନରେ ସ୍ୱାବଲମ୍ବୀ ହେବେ।